ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ୍ ଚିହ୍ନଟ। ନୂଆ ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାର। ଜିଲ୍ଲାରେ ସଂକ୍ରମିତ ସଂଖ୍ୟା 11କୁ ବୃଦ୍ଧି। ନୂଆ ସଂକ୍ରମିତ ରାଉରକେଲା ନାଲା ରୋଡ ଅଞ୍ଚଳର ହୋଇଥିବାର ସୂଚନା। ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ସୁସ୍ଥ ହୋଇଥିବା ବେଳେ 6 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 163କୁ ବୃଦ୍ଧି ପାଇଛି। ଏଥିରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 102 ଚିକିତ୍ସାଧୀନ ଅଛନ୍ତି। ସେପଟେ 24 ଘଣ୍ଟାରେ ରାଜ୍ୟରେ 2470ଟି ସାମ୍ପୁଲ ଟେଷ୍ଟ କରାଯାଇଛି। ଏଥିସହିତ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 41,128ଟି ସାମ୍ପୁଲ ଟେଷ୍ଟ କରାଯାଇସାରିଛି। ସୁନ୍ଦରଗଡ଼ରେ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ'ଣ ପୁରା ଡିଟେଲ୍ସ ଆସିପାରୁଛି? ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ନୂଆ ଆକ୍ରାନ୍ତକୁ ମିଶାଇ ଯଦି ଦେଖିବା କି ସୁନ୍ଦରଗଡ଼ରେ 11ରେ ପହଞ୍ଚିଛି ସଂଖ୍ୟା, ତ ଯେଉଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ତାଙ୍କ ସମ୍ପର୍କରେ କ'ଣ ପୁରା ଡିଟେଲ୍ସ ଆସିପାରୁଛି? କେବେଠୁ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ପ୍ରଶାସନ ପକ୍ଷରୁ କିଛି ତଥ୍ୟ ଦିଆଯାଇଛି କି?
ନିଶ୍ଚୟ ଭାବେ ସ୍ୱାଗତିକା, ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଏକ ଆକ୍ରାନ୍ତଙ୍କ ପଜିଟିଭ ସାମ୍ନାକୁ ଆସିଛି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେଥିପାଇଁ 11କୁ ବୃଦ୍ଧି ପାଇଛି। ଆଉ ଯଦି ୟା ପୂର୍ବରୁ ଆମେ ଦେଖିବା, ସୁନ୍ଦରଗଡ଼ ଜିଲ୍ଲାରେ ଯାହା ବି କୋରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି ତାହା ବିଶ୍ରା ଆଉ ନାଲା ରୋଡ ଅଞ୍ଚଳର। ଏଇ ଦୁଇଟିକୁ ଅଞ୍ଚଳକୁ ଛାଡ଼ିଲେ ଏପର୍ଯ୍ୟନ୍ତ ଅନ୍ୟ କେଉଁ ଅଞ୍ଚଳରୁ ପଜିଟିଭ କେସ୍ ସାମ୍ନାକୁ ଆସିନି। ତେଣୁ ଦୁଇଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ୟା ପୂର୍ବରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା ଆଉ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯାଇଥିଲା ଆଉ ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ସମ୍ପୂର୍ଣ୍ଣ ନଜର ଥିଲା ପ୍ରଶାସନରେ। ତେବେ ଏବେ ଯୋଉ କେସ୍ ସାମ୍ନାକୁ ଆସିଛି, ଯଦିଓ ୟା ପକ୍ଷରେ କୌଣସି ସରକାରୀ ସୂଚନା କିମ୍ବା କୌଣସି ଜିଲ୍ଲା ପ୍ରଶାସନ ହଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୌଣସି ଚିତ୍ର ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରାଯାଇନି, ତେବେ ଯାହା ଆମ ପାଖରେ ସୂଚନା ଅଛି, ତେବେ ଯାହା ସନ୍ଦେହ କରାଯାଉଛି ଏଇ କେସଟି ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛି ଆଉ ସେ ଜଣେ ମହିଳା ବୋଲି ଆଉ ନାଲା ରୋଡ ଅଞ୍ଚଳରେ ବୋଲି ଯାହା ସନ୍ଦେହ କରାଯାଉଛି। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଆଉ ସ୍ପଷ୍ଟ ମଧ୍ୟ ହବ ଚିତ୍ର ଯେତେବେଳେ ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ କୌଣସି ସଠିକ ସୂଚନା ଦିଆଯିବ ଆଉ ଟ୍ରାଭେଲ ହିଷ୍ଟ୍ରି ଜାରି କରାଯିବ। ତେବେ ଯଦି ଆମେ ଦେଖିବା ନାଲା, ଯଦି ଏହା ନାଲା ରୋଡ ଅଞ୍ଚଳରେ ହେଇଥିବ, ନାଲା ରୋଡ ଅଞ୍ଚଳକୁ ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରି ରଖାଯାଇଛି। ଆଉ ଯଦି ଏହା ନାଲା ରୋଡ ଅଞ୍ଚଳର ଯାହା ଆମ ସନ୍ଦେହ ଯଦି ସତ ହବ, ତେବେ ନିଶ୍ଚିତ ଭାବେ ଆମେ ଅନୁମାନ କରିବା କି ଆମେ କହିପାରିବା କି ଏ ପୂର୍ବରୁ ସେ ନିହାତି ଭାବେ କ୍ୱାରେଣ୍ଟାଇନରେ ଥିବେ, ନିହାତି ଭାବେ ଘରେ ଥିବେ। ତାଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ରହିଥିବ, ଟ୍ରାଭେଲ ହିଷ୍ଟ୍ରି କିଛି ବିଶେଷ କିଛି ବାହାରିବ ନାହିଁ, କାରଣ କଣ୍ଟେନମେଣ୍ଟ ଜୋନ୍ ଯେହେତୁ ଏ ଘୋଷଣା କରାଯାଇଛି, ତେଣୁକରି ସେ ନିଶ୍ଚିତ ଭାବେ ଘରେ ରହିଥିବା ଦରକାର। ତେବେ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ, ସେତେବେଳେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହବ ସ୍ୱାଗତିକା।
ନିଶ୍ଚିତ ଭାବରେ ଯେତେବେଳେ ପୂର୍ବରୁ ମଧ୍ୟ ପଜିଟିଭ ବାହାରିଥିଲେ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ପୁରା କଟକଣା ରହିଥିଲା। ତେବେ ଆମେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେହି ଅଞ୍ଚଳରେ କିଭଳି ଚାଲିଛି ସବୁ ହେଲ୍ଥ ଚେକଅପ୍, କିଭଳି ଚାଲିଛି ହେଲ୍ଥ ସର୍ଭେ ବର୍ତ୍ତମାନ କିଭଳି ଚାଲିଛି? ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଯେଭଳି ଭାବରେ ନାଲା ରୋଡ ପାଖରେ ଅନେକ ବସ୍ତି ଅଞ୍ଚଳ ମଧ୍ୟ ରହିଛି, ଯେହେତୁ ଏଇଟା କଣ୍ଟେନମେଣ୍ଟ ଅଞ୍ଚଳରେ ଆସୁଛି କିନ୍ତୁ ପାଖରେ ଅନେକ ବସ୍ତି ରହିଛି, ତ ନିଶ୍ଚିତ ଭାବରେ ସେଇ ଅଞ୍ଚଳକୁ ମଧ୍ୟ ସ୍ପ୍ରେଡ୍ ହେବାର ଆଶଙ୍କା ରହିଛି। ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ କ'ଣ ସବୁ ଷ୍ଟେପ୍ ନିଆଯାଉଛି?
ନିଶ୍ଚିତ ଭାବେ ସ୍ୱାଗତିକା, ବହୁତ ଭଲ ପ୍ରଶ୍ନ। ଆମେ ଯଦି କହିବା, ୟା ଆଗରୁ ମଧ୍ୟ ଆମେ ଲଗାତାର ଭାବେ ଆମ ଚ୍ୟାନେଲ ଜରିଆରେ ଅପଡେଟ ଦେଇ ଆସିଛୁ ନାଲା ରୋଡ ୟାର ଆଖପାଖ ଅଞ୍ଚଳରେ କିଭଳି ଭାବେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କଣ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକମାନେ କିଭଳି ସେଠି ଅଛନ୍ତି, ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ ଆମେ ଦେଖେଇ ଆସିଛୁ। ଯଦି ଆମେ ଦେଖିବା ପ୍ରଶାସନ ତରଫରୁ କିମ୍ବା ରାଉରକେଲା ମହାନଗର ନିଗମ ତରଫରୁ ଆମେ ଯଦି କହିବା, ତେବେ ସମ୍ପୂର୍ଣ୍ଣ ଅଞ୍ଚଳରେ ଯୋଉ ହେଲ୍ଥ ଚେକଅପ୍ ଠୁ ନେଇ ଆବଶ୍ୟକୀୟ ସାମଗ୍ରୀ କୁହନ୍ତୁ କିମ୍ବା ଏସେନ୍ସିଆଲ କମୋଡିଟି କୁହନ୍ତୁ, ସବୁ କିଛି ଯୋଗାଇ ଦେବା ପାଇଁ କିମ୍ବା ଲୋକମାନେ କିଭଳି ରହିପାରିବେ, ଘରେ ରହିପାରିବେ ବିନା କୌଣସି ଅସୁବିଧାରେ ସମ୍ମୁଖୀନ ହୋଇ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଯଦି ଯାହା ଆମ ପାଖରେ ସୂଚନା ଅଛି, ପାଖାପାଖି 90ରୁ 90ଟି ଟିମ୍, ହେଲ୍ଥ ଟିମ୍ ଗଠନ କରାଯାଇଛି। ସମସ୍ତଙ୍କୁ ନେଇ, ସବୁ ଟିମ୍କୁ ନେଇ, ଆଶାକର୍ମୀକୁ ନେଇ କିମ୍ବା ରାଉରକେଲା ମହାନଗର ନିଗମର କର୍ମଚାରୀ ଆଉ ହେଲ୍ଥ ଡିପାର୍ଟମେଣ୍ଟ କର୍ମଚାରୀ ନେଇକି ପ୍ରତ୍ୟେକ ଘରକୁ ଯାଇ ଲୋକମାନଙ୍କର ସ୍କ୍ରିନିଂ କରାଯାଉଛି, ଲୋକମାନଙ୍କର ଟେଷ୍ଟ କରାଯାଉଛି, ଆଉ ତାଙ୍କର ହେଲ୍ଥ ଚେକଅପ୍ ଜାରି ରହିଛି ଲଗାତାର ଭାବେ। ହେଲ୍ଥ ଟିମ୍
ଲଗାତାର ଭାବରେ ହେଲ୍ଥ ଚେକଅପ୍ ଜାରି ରହିଛି, ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି, ପୁରାପୁରି ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ଅମିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟ।